ବିଜୁ ପକ୍କାଘର ଯୋଜନାରେ ଆସିଲା ଏକ ବଡ଼ ଖୁସି ଖବର। ବନ୍ଦ ହୋଇନାହିଁ ବିଜୁ ପକ୍କାଘର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର। ଏ ନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ରେ କ'ଣ ଅଛି ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଏବେ ଏକ ସୂଚନା ଜାରି ହେଇଛି। ସୂଚନା ଅନୁସାରେ ବନ୍ଦ ହୋଇନାହିଁ ବିଜୁ ପକ୍କାଘର। ଚଳିତ ବର୍ଷ ଏହି ଯୋଜନାରେ 762 ସଂଖ୍ୟକ ବିସ୍ଥାପିତଙ୍କୁ ଗୃହ ମଞ୍ଜୁର କରାଯାଇଛି ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବିଧାନସଭାରେ କହିଛନ୍ତି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ଅମାତ କହିଛନ୍ତି ଯେ ସାମାଜିକ, ଅର୍ଥନୈତିକ ଓ ଜାତିଗତ ଗଣନା ମୁତାବକ ରାଜ୍ୟର ଗ୍ରାମାଞ୍ଚଳରେ 5308 ସଂଖ୍ୟକ ପରିବାର ବାସହୀନ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଗତ 18 ତାରିଖ ସୁଦ୍ଧା 27,35,263 ସଂଖ୍ୟକ ପରିବାରକୁ ଗୃହ ମଞ୍ଜୁର କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଯୋଗ୍ୟ ଥିବା ଓ ଗୃହ ପାଇନଥିବା 1,26,864 ସଂଖ୍ୟକ ପରିବାରର ନାମ ସର୍ବେକ୍ଷଣ କରାଯାଇ ଆବାସଯୁକ୍ତ ତାଲିକାରେ ସ୍ଥାନିତ କରାଯାଇଛି। ଆର୍ଥିକ ବର୍ଷ 2014-15ରୁ 2023 ସୁଦ୍ଧା ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ 31,55,210 ଗୋଟି ପକ୍କା ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ 10,29,872 ଗୋଟି ଗୃହ ନିର୍ମାଣାଧୀନ ରହିଛି। ତେବେ ବହୁତ ଶୀଘ୍ର ବିଜୁ ପକ୍କା ଘରର ଯୋଜନା ଅଧୀନରେ ବଣ୍ଟନ ହେବାକୁ ଯାଉଛି ଗୃହ। ଯେଉଁମାନେ ଯୋଗ୍ୟ ଏବଂ ଯେଉଁମାନଙ୍କର ବାସଗୃହ ନାହିଁ, ସେଇମାନଙ୍କୁ ମିଳିବାକୁ ଯାଉଛି ରାଜ୍ୟ ସରକାରଙ୍କ ତରଫରୁ ବିଜୁ ପକ୍କା ଘର।